ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଛି। ବର୍ଷା ନାହିଁ, କେନାଲରେ ବି ପାଣି ଆସୁନି। ତେଣୁ ଚଳିତ ବର୍ଷର ଖରିଫ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଛି। ଆଜି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ସଇଡ଼ା ସମ୍ମୁଖରେ ସାଧାରଣ ଧାରଣା ଦେଇଛନ୍ତି ସଇଡ଼ା, ପତ୍ରାପାଲି, ପରୁଆଭାଡ଼ି, ଖଣ୍ଡେକଟା, ସିଙ୍କଲପୋଷ ଗାଁର ଚାଷୀମାନେ। ଏମାନେ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ଜମିକୁ ତୁରନ୍ତ ଜଳ ଯୋଗାଣ କରାଯାଉ, ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲଗାଣ ବର୍ଷା ପରେ ଉଭାନ ହୋଇ ଆକାଶରେ ମେଘ ଅଛି, ବାଦଲ ଅଛି, କିନ୍ତୁ ଆଉ ବର୍ଷା ନାହିଁ। ଉପଖଣ୍ଡର ଅନେକ ଅଞ୍ଚଳ ଏବେ ଶୁଖିଗଲାଣି, ଜମି ଫାଟି ଆଁ କଲାଣି, ମେଗା ଲିଫ୍ଟ ବି ଅଚଳ। ଯାହାକି ସାହା ଭରସା କରିଥିଲେ ଲୋକ କି ମେଗା ଲିଫ୍ଟରେ ଆମେ ପାଣି ନେଇ ଜଳ ଯୋଗାଣ କରିବୁ ଏବଂ ଜମିକୁ ପାଣି ଦେବୁ, ତା ମଧ୍ୟ ଅଚଳ ହେଇଯାଇଛି। ଏହାକୁ ପ୍ରତିବାଦ କରିକି, ଏହାକୁ ନେଇକି ଆଜି ମେଗା ଲିଫ୍ଟ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି ଚାଷୀ ଓ ବିକ୍ଷୋଭ କରିଛନ୍ତି। ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ପାଣିର କଥା ନେଇ କହୁଁ ଯେ ଆମେ ସାର୍ ନି ପାଇବାର୍, ଏକରେ ପାଏନ୍ ନି ପାଇବାର୍। ଚାଷୀ ଆମେ ଚାଷୀ ଆଉଁ କି ଘାସି ଆଉଁ, ଆମର କଥା କେହି ଶୁଣବାର୍ ଲାଗି କେହି ନାରାଜ କରୁଛନ୍। ବହୁତ ଦୁଃଖର କଥା, କହି ନି ହେବାର୍ ନା ସହି ନି ହେବାର୍। ଲାଷ୍ଟ ଟାଇମ୍ ଆମେ ମରମୁ, କାଁ କରମୁ ଆଉ?
କେତେ ଦିନ ହେଲାନ ଏ ଅଞ୍ଚଳରେ ସମସ୍ୟା ଦେଖାଦେଇଛି ଆଜ୍ଞା?
ଆଜ୍ଞା, ଏଇଟା ନିହାତି 15ରୁ 20 ଦିନ ହେଇଗଲା। ଆମର ମେଘା ପ୍ରୋଜେକ୍ଟ ଚାଲୁନି। ଆମେ 10ଟା ଗାଁର ଚାଷୀ ଆସିକିରି ଆଜି ଅନଶନରେ ବସିଛୁଁ। ଆମକେ ନିହାତି 2-4 ଦିନ ଭିତରେ ଆମକେ ମେଘା ପାଣି ନିହାତି ଦରକାର ଅଛେ।
ଉପର ଜଳ ଉପରେ ନିର୍ଭର କରି ଚଳୁଥିବା ଚାଷୀ ଯେତେବେଳେ ଉପର ଜଳ ବନ୍ଦ ହେଇଯାଏ, ବର୍ଷା ବନ୍ଦ ହେଇଯାଏ, ତ ସେତେବେଳେ ମେଘା ପ୍ରକଳ୍ପ କାମ କରେ ଏବଂ ମେଘା ପାଣି ଚାଷୀମାନଙ୍କୁ ଯୋଗାଇ ଦିଆଯାଏ ଚାଷ କରିବା ପାଇଁ ଆଉ ଚାଷୀ ବଞ୍ଚିବା ପାଇଁ।
ସବୁ ତ ଚାଷ ଜମି ଫାଟିକିରି ଆଁ ହେଇଗଲାନ। ଯେନ୍ ଚାଷୀମାନେ ଆମର୍ କିଛି ଆମର୍ ପନିପରିବା କରିଥିଲେ, ସେଗୁଡ଼ା ଫେର୍ କ୍ଷତିଗ୍ରସ୍ତ ହେଇଗଲାନ, ସେଟା ଫେର୍ ମରିଗଲାନ। ତ ଆମେ ପ୍ରଶାସନକେ ତଥାପି 8-10 ଦିନ ହେଲାନ ଦେଇଛୁଁ ଦାବିପତ୍ର, କିଛି ତୁରନ୍ତ ପଦକ୍ଷେପ ନେଇକରି ଆମର୍ ମେଗା ଲିଫ୍ଟଟା ଚାଲୁ କରାଯାଉ।
ତାଙ୍କର ପ୍ରଶାସନର ଅବହେଳା ଲାଗି ଆମର ପାଣିଟା ଆସି ନି ପାରବାର୍। ଯଦି ସେମାନେ ନିଶ୍ଚିତ ଭାବରେ ଯଦି ତାର ଯଦି ଖରାପ ଅଛି ବୋଲି ସେମାନେ କହୁଛନ୍, ସେଟା ଯଦି ବନେଇ ଦେତେ କି ରିପେୟାରିଂ କରିପାରତେ ସେମାନେ, ଟିକେ ଆମର ପାଣିଟା ପାଇପାରତୁ ଆମେ।
ଏ ସମସ୍ୟା ନେଇକି ଆପଣ ଆଗରୁ ଜଣେଇଛନ୍ କି?
ଆଗରୁ ଜଣେଇଛୁଁ, କଲେକ୍ଟରକେ ଜଣେଇଛୁଁ। ତାଙ୍କେ ଆସିକିରି ଅଫିସରେ କହୁଛନ୍, ସେମାନେ କହୁଛନ୍ କାଲି ଚାଲିଯିବା, ପରଦିନ ଚାଲିଯିବା, ତାଙ୍କର ଅପେକ୍ଷାରେ ରହୁଛୁଁ। ଯେତେବେଳେ କେନ୍ ବର୍ତ୍ତମାନ ମରବାର୍କେ ବର୍ତ୍ତମାନ ବାଧ୍ୟ ହେଇକିରି ଆମେ ଆସିକିରି ବସିଛୁଁ ଏଠାନେ ଦାବି ଦେବାର୍ ଲାଗି।
ଆମେ ଦେଖୁଥିଲୁ ଜମି ଫାଟିକିରି ଆଁ କରିଛେ ଆଜ୍ଞା। ପ୍ରକୃତିର ଦୃଶ୍ୟ ସରକାରଙ୍କ ନଜରକୁ ଆସିବ କି? ପାଣି ବର୍ତ୍ତମାନ ପାଇପାରିବେ କି ଆପଣମାନେ?
ପାଣି ଆଜ୍ଞା, ପ୍ରତ୍ୟେକ ବର୍ଷ ଜୁଲାଇ ମାସରୁ ସେମାନେ ପାଣି ଚାଲୁ କରସନ୍ ଆଉ ଆମେ ସୁବିଧାରେ ଚାଷଟା କରିପାରସୁଁ। ଇ ବର୍ଷ ଆଜ ତକ୍ ଦିନେ ବି ପାଣି ଚାଲୁ ନି କରନ୍। ଆମେ ଯେତେ କହିଲେ ବି ଶୁଣବାରି ଅଫିସର ମାନେ। ଆଉ ଜମି ଫାଟିଗଲାନ, ଆଉ ପିଲ୍ ବି ଦେଇ ନି ପାରେ, ଆଉ ଜମି ଶୁଖିଗଲେ ଧାନ ବି ନି ହୁଏ, ଆଉ ଆମର ଅମଲ ବି ପୁରା କମିଯିବା।
ଆପଣମାନେ ଅଥରିଟିକୁ ଜଣେଇଲେଣି କି ଏଇ ସମସ୍ୟା କେତେ ଦିନ ରହିବ?
ଜଣା ହେଲାନ। ଆମ ପାଣି ପଶିଯିବାରୁ ସେଥିଲାଗି ଲେଟ୍ ହଉଛି ଟିକେ, ଆଉ ପ୍ରୋସେସିଂ 15 ଦିନ ଲାଗବା କହୁଛନ୍।
କେନେ ପାଣି ପଶିଛି, କେନ୍?
ଆମର MDS ରେ ଗ୍ରିଡ୍ ରେ ପାଣି ପଶି ଯାଇଛି।
କେନ୍ତା ପଶିଲା ପାଣି ଆଜ୍ଞା?
ବନ୍ୟା ପାଣିରେ।
ଓହୋ।
ସେଥିଲାଗି।
ତାହେଲେ ଯେବେଠୁ ବନ୍ୟା ହେଲାଣି ସେବେଠୁ ମେଗା ଅଚଳ ଅଛି?
ହଁ, ଅଚଳ ଅଛି।
ତ ବର୍ତ୍ତମାନ
ଆମର ଅଫିସ ସାର୍କୁ କୁହାହେଇଛି, ସିଆଡ଼ୁ ପ୍ରୋସେସିଂ ଚାଲିଛି ସାର୍। ଆଉ 15 ଦିନ କହୁଛନ୍, ସବୁ ହେବା କହୁଛନ୍ ଆଉ ସାର୍।
ଷ୍ଟାଫ୍ ଅଛନ୍ତି, ସେ କହିବା ଯେ ଆମେ ଯେତେବେଳେ ଆମର ଉଠା ଜଳସେଚନ ପ୍ରକଳ୍ପର ପଏଣ୍ଟ ଗୁଡ଼ା ଖରାପ ହେଇଛି ଯେ ଆମେ ସରକାରକୁ ଜଣେଇଛୁ, ଉପସ୍ଥିତ ଅଧିକାରୀକୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ଚାଷୀ ଦୋଦ ଛକିରେ ଅଛନ୍ତି ଯେ ଆଗକୁ ଚାଷ କରିବେ, ଜମି ଫାଟିଗଲାଣି, ମରିଗଲାଣି ଚାଷ, କି ବର୍ଷା ଜଳ ଉପରେ ନିର୍ଭର କରିବେ, କେଉଁଠୁ ପାଣି ପାଇବେ ସେମାନେ ଚାଷ କରିବେ। କୁଚିଣ୍ଡା ସଇଡ଼ା ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ସାମ୍ନାରୁ ତପନ ଦାସ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।